Spoken English speaking start. ପ୍ରଥମ ଦେଖାରୁ, ଏହାକୁ ଇଂରାଜୀରେ କ'ଣ କହିବା? At first sight, at first sight. Next, ପ୍ରତିଦିନ ଆସ। ଏହାକୁ ଇଂରାଜୀରେ କ'ଣ କହିବା? Come daily, come daily. Next, ବହୁତ ବଢ଼ିଆ। ଏହାକୁ ଇଂରାଜୀରେ କ'ଣ କହିବା? Well done, well done. Next, ହସିବା ବନ୍ଦ କର। ଏହାକୁ ଇଂରାଜୀରେ କ'ଣ କହିବା? Stop laughing, stop laughing. Next, ମୋତେ କଥା ଦିଅ। ଏହାକୁ ଇଂରାଜୀରେ କ'ଣ କହିବା? Promise me, promise me. Next, ମୋତେ ସତ କୁହ। ଏହାକୁ ଇଂରାଜୀରେ କ'ଣ କହିବା? Tell me truth, tell me truth. Next, କିଛି ଅସୁବିଧା ନାହିଁ। ଏହାକୁ ଇଂରାଜୀରେ କ'ଣ କହିବା? No problem, no problem. Next, ମୁଁ ଭୁଲିଗଲି। ଏହାକୁ ଇଂରାଜୀରେ କ'ଣ କହିବା? I forgot, I forgot. Next, ମୁଁ ତାହା ଦେଖିଲି। ଏହାକୁ ଇଂରାଜୀରେ କ'ଣ କହିବା? I noticed that, I noticed that. Next, ତୁମେ ଠିକ୍ ଅଛ। ଏହାକୁ ଇଂରାଜୀରେ କ'ଣ କହିବା? Are you okay? Are you okay? Next, ମୁଁ ସେଇଆ ଭାବୁଛି। ଏହାକୁ ଇଂରାଜୀରେ କ'ଣ କହିବା? I think so, I think so. Next, ଆଦୌ ନୁହେଁ। ଏହାକୁ ଇଂରାଜୀରେ କ'ଣ କହିବା? Not at all, not at all. Next, ମୋତେ ଲାଗୁଛି। ଏହାକୁ ଇଂରାଜୀରେ କ'ଣ କହିବା? It seems to me, it seems to me. Next, ମୁଁ ଏହା କରିବି। ଏହାକୁ ଇଂରାଜୀରେ କ'ଣ କହିବା? I will do it, I will do it. Next, ଛାଡ଼ ସେ କଥା। ଏହାକୁ ଇଂରାଜୀରେ କ'ଣ କହିବା? Let it go, let it go. Next, କିଛି ଖାସ୍ ନାହିଁ। ଏହାକୁ ଇଂରାଜୀରେ କ'ଣ କହିବା? Nothing special, nothing special. Next, ତାଙ୍କୁ ପଚାର। ଏହାକୁ ଇଂରାଜୀରେ କ'ଣ କହିବା? Ask him, ask him. Next, ବର୍ତ୍ତମାନ। ଏହାକୁ ଇଂରାଜୀରେ କ'ଣ କହିବା? Right now, right now. Next, ସମସ୍ତେ ଚାଲିଗଲେ। ଏହାକୁ ଇଂରାଜୀରେ କ'ଣ କହିବା? Everyone left, everyone left. Next, ମୋର କେହି ନାହିଁ। ଏହାକୁ ଇଂରାଜୀରେ କ'ଣ କହିବା? I have no one, I have no one. Next, ସବୁବେଳେ ହସ। ଏହାକୁ ଇଂରାଜୀରେ କ'ଣ କହିବା? Always smile, always smile. Next, ମୁଁ କରିପାରିବିନି। ଏହାକୁ ଇଂରାଜୀରେ କ'ଣ କହିବା? I can't do, I can't do. Next, ମୁଁ ନିଶ୍ଚୟ ଜିତିବି। ଏହାକୁ ଇଂରାଜୀରେ କ'ଣ କହିବା? I must win, I must win. Next, ମୁଁ ଟିଭି ଦେଖୁଛି। ଏହାକୁ ଇଂରାଜୀରେ କ'ଣ କହିବା? I am watching TV, I am watching TV. Next, ମୁଁ ଭାତ ଖାଇଲି। ଏହାକୁ ଇଂରାଜୀରେ କ'ଣ କହିବା? I ate rice, I ate rice. Next, ମୁଁ ବୁଝିପାରୁନି। ଏହାକୁ ଇଂରାଜୀରେ କ'ଣ କହିବା? I do not understand, I do not understand. Next, ତୁମକୁ ଲାଜ ନାହିଁ। ଏହାକୁ ଇଂରାଜୀରେ କ'ଣ କହିବା? Shame on you, shame on you. Next, କି ସୁନ୍ଦର ବିଚାର। ଏହାକୁ ଇଂରାଜୀରେ କ'ଣ କହିବା? What an idea, what an idea. Next, ଆଉ ଗୋଟେ ଥର। ଏହାକୁ ଇଂରାଜୀରେ କ'ଣ କହିବା? Once more, once more. Next, ମୁଁ ତୁମକୁ କହିବି। ଏହାକୁ ଇଂରାଜୀରେ କ'ଣ କହିବା? I have told you, I have told you. Next, ମୁଁ ଆଜି ବହୁତ ଖୁସି। ଏହାକୁ ଇଂରାଜୀରେ କ'ଣ କହିବା? I am very happy, I am very happy. Next, ମୋତେ ଖାଇବାକୁ ଦିଅ। ଏହାକୁ ଇଂରାଜୀରେ କ'ଣ କହିବା? Give me to eat, give me to eat. Next, ତୁମେ ତଳେ ପଡ଼ିବ। ଏହାକୁ ଇଂରାଜୀରେ କ'ଣ କହିବା? You will fall down, you will fall down. Next, ମୁଁ ତୁମ ଉପରେ ରାଗିଛି। ଏହାକୁ ଇଂରାଜୀରେ କ'ଣ କହିବା? I am angry with you. I am angry with you. Next, ଖାଲି ଏତିକି। ଏହାକୁ ଇଂରାଜୀରେ କ'ଣ କହିବା? That's all. That's all. Next, ତୁମେ ଶୁଣିବାକୁ ବାଧ୍ୟ। ଏହାକୁ ଇଂରାଜୀରେ କ'ଣ କହିବା? You have to listen. You have to listen. Next, ତୁମକୁ ଦେଖିବା ପାଇଁ। ଏହାକୁ ଇଂରାଜୀରେ କ'ଣ କହିବା? To see you. To see you. Next, ମୋତେ କୁହନି। ଏହାକୁ ଇଂରାଜୀରେ କ'ଣ କହିବା? Don't tell me. Don't tell me. Next, ମୁଁ ତୁମକୁ ସନ୍ଦେହ କରୁଛି। ଏହାକୁ ଇଂରାଜୀରେ କ'ଣ କହିବା? I doubt you. I doubt you. Next, ଏସବୁ ତୁମର। ଏହାକୁ ଇଂରାଜୀରେ କ'ଣ କହିବା? It's all yours. It's all yours. Next, ପାଗଳ ହୁଅନି। ଏହାକୁ ଇଂରାଜୀରେ କ'ଣ କହିବା? Don't get mad. Don't get mad. Next, ବହୁତ ଭଲ ପାଇବ। ଏହାକୁ ଇଂରାଜୀରେ କ'ଣ କହିବା? Lots of love. Lots of love. Next, phone ଉଠାଅ। ଏହାକୁ ଇଂରାଜୀରେ କ'ଣ କହିବା? Pick up the phone. Pick up the phone. Next, ଏହା ବହୁତ ଥଣ୍ଡା। ଏହାକୁ ଇଂରାଜୀରେ କ'ଣ କହିବା? It's too cold. It's too cold. Next, ମୁଁ ଖୋଜି ପାଉନି। ଏହାକୁ ଇଂରାଜୀରେ କ'ଣ କହିବା? I could not find. I could not find. Next, ସତ କହିବାକୁ ଗଲେ। ଏହାକୁ ଇଂରାଜୀରେ କ'ଣ କହିବା? To be honest. To be honest.